ତାପରେ ମୋ ବେବିର ଦେହ ବି ଭଲ ନାହିଁ। ଆଜି ପୁରା ମୁଁ 9ଟାରେ ଯାଇଥିଲି ଯେ 6ଟାରେ ଆସିବା କଥା, ମୋତେ ଡ୍ୟୁଟି 7ଟା ବେଳେ ଆସିବା ପାଇଁ ପଡ଼ିଲା। ସେଥିପାଇଁ ମୁଁ ଅଷ୍ଟମୀ କହିଲି, ଆଉ ବେବି, ମୁଁ ପରେ ତୁମକୁ ନେବା ପାଇଁ ଆସିବି। ଆଉ ସେଥିପାଇଁ ବୋଲି ମୁଁ କ'ଣ କହିଲି, ପରେ ନେବା ପାଇଁ ଆସିବି ବୋଲି କହିକି ପଳେଇ ଆସିଲି। ଆଉ ମୁଁ ଏବେ ଆସିକି ରୁମ୍ରେ ଟିକେ ଇଏ ହେଉଛି, କାହିଁକି ମାନେ ପ୍ରବଳ ଗରମ ସାଙ୍ଗମାନେ। ଆଉ ତାପରେ ମୁଁ ଅଧିକ କାମ କରିକି ଯେଉଁ ବୁକ୍ସ ଫୁକ୍ସ ସବୁ ଯାକ ଏପଟ ସେପଟ କରିକି ମୋ ଦେହ ହାତ ସବୁ ଯାକ ପୁରା ବଡ଼ି ପେନ୍ ହେଉଛି। ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇ ଆସିଲି। ହାଇ ସାଙ୍ଗମାନେ, welcome to my vlog Ashtami Vishnu Vlogs 2। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଥିବେ ବୋଲି ମୁଁ ଭାବୁଛି, ଆଉ ମୁଁ ବି ଟିକେ ଭଲରେ ଅଛି ସାଙ୍ଗମାନେ। ଆଜି ଟିକେ ଡ୍ୟୁଟି ଟିକେ ଜଲ୍ଦି ପଳେଇ ଆସିଛି ବୋଲିକି ବ୍ଲଗ୍ ଭିଡ଼ିଓ ମୁଁ ବନେଇ ପାରୁଛି ସାଙ୍ଗମାନେ। କ'ଣ ହେଇଛି ମାନେ କହିଲେ, ଏବେ 4-5 ଦିନ ଉପରେ, 4-5 ଦିନ କ'ଣ ସାଙ୍ଗମାନେ, ଗୋଟେ ସପ୍ତାହ ଉପରେ ହେଇଗଲା, ବ୍ଲଗ୍ ବନେଇବା ପାଇଁ ବି ଟାଇମ୍ ନାହିଁ ସାଙ୍ଗମାନେ। ତାପରେ ମୋ ବେବିର ଦେହ ବି ଭଲ ନାହିଁ। ଆଜି ପୁରା ମୁଁ 9ଟାରେ ଯାଇଥିଲି ଯେ 6ଟାରେ ଆସିବା କଥା, ମୋତେ ଡ୍ୟୁଟି 7ଟା ବେଳେ ଆସିବା ପାଇଁ ପଡ଼ିଲା। ସେଥିପାଇଁ ମୁଁ ଅଷ୍ଟମୀ କହିଲି, ଆଉ ବେବି, ମୁଁ ପରେ ତୁମକୁ ନେବା ପାଇଁ ଆସିବି। ଆଉ ସେଥିପାଇଁ ବୋଲି ମୁଁ କ'ଣ କହିଲି, ପରେ ନେବା ପାଇଁ ଆସିବି ବୋଲି କହିକି ପଳେଇ ଆସିଲି। ଆଉ ମୁଁ ଏବେ ଆସିକି ରୁମ୍ରେ ଟିକେ ଇଏ ହେଉଛି, କାହିଁକି ମାନେ ପ୍ରବଳ ଗରମ ସାଙ୍ଗମାନେ। ଆଉ ତାପରେ ମୁଁ ଅଧିକ କାମ କରିକି ଯେଉଁ ବୁକ୍ସ ଫୁକ୍ସ ସବୁ ଯାକ ଏପଟ ସେପଟ କରିକି ମୋ ଦେହ ହାତ ସବୁ ଯାକ ପୁରା ବଡ଼ି ପେନ୍ ହେଉଛି। ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇ ଆସିଲି। ଏଠି ବସିବି ବୋଲି ଭାବୁଥିଲି, ହେଲେ ବି ଆହୁରି ମନେ ପଡ଼ିଲା, ମୋ ୟୁଟ୍ୟୁବ୍ ଫ୍ୟାମିଲି ଏତେ କଷ୍ଟରେ ମୋତେ 1500 ସବସ୍କ୍ରାଇବ୍ ମୋତେ ଦେଇଛନ୍ତି ଆପଣମାନେ। ଆପଣମାନଙ୍କୁ ଆଉ ଟିକେ ମୋ କଥା ଯଦି ନ ଜଣେଇବି, ମୋ ମନ ଦୁଃଖ ଯଦି ନ ଜଣେଇବି ବୋଲି ଆଉ କ'ଣ କରିବି ବୋଲିକି ଆପଣମାନେ ଜଣେଇ ଦେଉଛି। ଆଉ କ'ଣ କରିବା ସାଙ୍ଗମାନେ, ପଳେଇ ଆସିଲି ରୁମ୍କୁ। ସେଥିପାଇଁ ସବୁ ଯାକ ଚେଞ୍ଜ କରି ଟିକେ ଆରାମରେ ହାୱା ପବନ ସେଟା ଆରାମରେ ବସିଥିଲି ଟିକେ। ମୁଁ କହିଲି, ଆଉ ମନେ ପଡ଼ିଲା, ସର୍ଟ ଭିଡ଼ିଓ ଚାରି ପାଞ୍ଚଟା ବନେଇଦେଲି ସାଙ୍ଗମାନେ। ଆଉ କାହିଁକି ମାନେ ମୋ ବେବି ଆସିଲା ବେଳକୁ 9ଟା 9ଟା ଅଧେ ହେଇଯିବ, ଆଉ ତାକୁ ଧରିକି ଆଣିବା ପାଇଁ ଯିବାର ଅଛି। ତାପରେ ମୁଁ ଆଜି ଟିକେ ମୋ ଟାଇମ୍ ମିଳିଲା ବୋଲିକି ଆସିଲା ବେଳକୁ କ'ଣ କ'ଣ ଖାଇକି ପଳେଇ ଆସିଲି ଆଉ ଧରିକି ଆସିଛି। ସେଇଟା ଏବେ ଖାଇବି ନା ଅଷ୍ଟମୀ ଆସିଲେ ଦୁଇ ଜଣ ମିଶିକି ଖାଇବୁ ବୋଲି ଭାବୁଛି। ଆଉ ଭାତ ବି ଅଛି, ପଖାଳ ଭାତ ମୋ ବେବି କରିଦେଇଛି ମୋ ପାଇଁ ବୋଲିକି। ଆଉ ତରକାରୀ ଅଛି, କ'ଣ ସେଇଟା ପାଳଙ୍ଗ ଶାଗ ରୋଷେଇ କରିଛି ମୋ ବେବି, ଆଉ ସେଇଟା ମୁଁ ଖାଇଦେବି। ଆଉ ଅଷ୍ଟମୀ କ'ଣ ହେଲେ ଅଲଗା କିଛି ସେ ଖାଇବ। ସେଥିପାଇଁ ବୋଲି ଆଉ ମୋତେ ବିଜାର ଲାଗିଲା ସାଙ୍ଗମାନେ, ସେଥିପାଇଁ ଚାରି ପାଞ୍ଚଟା ସର୍ଟ ଭିଡ଼ିଓ ବନେଇ ଦେଇଛି। ଆଉ ଅଷ୍ଟମୀ ଆସିଲେ ଦୁଇ ତିନିଟା ସର୍ଟ ଭିଡ଼ିଓ ବନେଇବି ସାଙ୍ଗମାନେ। ଏଇ ବ୍ଲଗ୍ ଟିକେ ଟିକେ ଦେଖିଥିବେ ସାଙ୍ଗମାନେ। କ'ଣ କରିବ, ମୋ ଟାଇମ୍ ହେଉନି ସାଙ୍ଗମାନେ, ଏବେ ପ୍ରବଳ କାମ ଚାଲିଛି ଏବେ। ମୁଁ ମୋତେ କୁଆଡ଼େ ଯିବା ପାଇଁ ମୋ ଟାଇମ୍ ନାହିଁ। ସେଥିପାଇଁ ବୋଲି ଆହୁରି କାଲିର ବ୍ଲଗ୍ ଛାଡ଼ିବି ସାଙ୍ଗମାନେ। କାହିଁକି ମାନେ ମୋ ବେବିର ଟିକେ ଦେହ ଭଲ ନାହିଁ, ସେଥିପାଇଁ ବୋଲି ତାକୁ ଟିକେ ମେଡ଼ିକାଲ ନେଇକି ଯିବାର ଅଛି। ରିପୋର୍ଟ ମାନେ ସେଦିନ ମେଡ଼ିକାଲ ଯାଇକି ଆସିଥିଲୁ, ଆଉ ଏବେ ଆଉ ଥରେ ଯାଇକି ସେ ରିପୋର୍ଟଟା ଧରିକି ଆଣିବାର ଅଛି ସାଙ୍ଗମାନେ। ହଉ ସାଙ୍ଗମାନେ, ଏବେ ବ୍ଲଗ୍ ଏତିକି ରଖୁଛି ସାଙ୍ଗମାନେ। ମୋ ବେବି ଆସିଲେ ଆଉ ନେକ୍ସଟ ବ୍ଲଗ୍ରେ ଆଉ ମିଶିବା ସାଙ୍ଗମାନେ। Bye bye.